ବନ୍ଧୁଗଣ, ମୋର ନମସ୍କାର। ଆଜି ଗୋଟେ ଛୋଟ ସ୍କ୍ରିପ୍ଟ ଦେବି, ଆଉ ଯଦି ଭଲ ଲାଗେ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଆଜିକାଲି ବହୁତ ପରିସ୍ଥିତିରେ ଦେଖାଯାଉଛି ଯେ ବାପା ମା' ପିଲାମାନଙ୍କୁ ଜନ୍ମ ଦେଉଛନ୍ତି, କେତେ କଷ୍ଟ, କେତେ ଦୁଃଖ, କେତେ ଇଏ କରିକିରି ବଢ଼ଉଛନ୍ତି। ଆଉ ପିଲାମାନେ ବାପା ମାଆଙ୍କୁ ବଡ଼ ହେଇଗଲା ପରେ ସେମାନେ କ'ଣ ଭାବନ୍ତି? ଯେତେବେଳେ ପିଲାଟିଏ ମା' ବାପା ଜନ୍ମ ଦିଅନ୍ତି, ସେମାନେ ଛୋଟବେଳୁ ଲାଳନ ପାଳନ କରି ତାକୁ କାଲି ପିଲାଟି ବଡ଼ ହେଲେ ଭବିଷ୍ୟତରେ ଆମର ସାହାରା ହେବ। ତେଣୁ ସେଥିପାଇଁ ସିଏ ତାଙ୍କ ମୁଣ୍ଡ ଝାଳ ତୁଣ୍ଡରେ ପୂରେଇ ସେମାନେ ବହୁତ କଷ୍ଟ କରି ଇଭିନ୍ ଚାହା ଟିକେ ପିଇବା ପାଇଁ ସେମାନେ ବହୁତ ଆଗ ପଛ ବି ଭାବନ୍ତି। କିନ୍ତୁ ଯେତେବେଳେ ପିଲା ବାଳକ ହେଇଯାଏ, ସେତେବେଳେ ବାପା ମାଆଙ୍କର ଅତି ଗେଲ ବସରେ ହୁଏ। ଯେତେବେଳେ ବାଳକରୁ ଆସ୍ତେ ଆସ୍ତେ ଡେ ବାଇ ଡେ ସେ ବଡ଼ ହେବ, ପାଠ ପଢ଼ିବ, ଯେତେବେଳେ ସେ ମଣିଷ ହେଇସାରିବ, ତାପରେ ଯେତେବେଳେ ତା'ର ପାଠପଢ଼ା ସରିଯିବ, ଚାକିରି କରିବ, ସେତେବେଳେ ବି ସେ ବାପା ମାଆଙ୍କୁ ପଚାରିବ, ବାପା ବୋଉ ସମସ୍ତଙ୍କୁ, ପରିବାର। ଯେତେବେଳେ ସେ ବାହା ହେଇସାରିଲା ପରେ ସେ କାହିଁକି ତାଙ୍କ ମନ ଭିତରେ ଏ ପ୍ରକାର ଦୁଶ୍ଚିନ୍ତା ଆସେ ଯେ ପିଲାମାନଙ୍କୁ ବାପା ମାଆଙ୍କୁ ଛାଡ଼ି ଆଉ ସିଏ ତା ସ୍ତ୍ରୀ ଆସିଲା କେଉଁଠୁ? ଏଇଟା ମୁଁ ବୁଝିପାରୁନି ଯେ ସ୍ତ୍ରୀ ଆସିଲା କେଉଁଠୁ? ସ୍ତ୍ରୀ କଥାରେ ବାପା ମାଆଙ୍କୁ, ବାପାକୁ ଅଲଗା କରିଦେବା, ମାଆକୁ ଅଲଗା କରିଦେବା। ବାପା ତ ଜନ୍ମ ଯେତେବେଳେ ଦେଲେ ସେତେବେଳେ ତ ପିଲାମାନଙ୍କୁ ଅଲଗା ଅଲଗା କରିନଥିଲେ। ତେଣୁ ତାଙ୍କର କି ଅଧିକାର ଅଛି ଯେ ବାପାକୁ ଅଲଗା କରିଦେବୁ, ତୁ ବାପା ପାଖରେ ରହ, ମୁଁ ମା' ପାଖରେ ରହୁ, ମା' ମୋ ପାଖରେ ରହିବ? ତେଣୁ ବାପା ମାଆକୁ କେବେ ଦୁଇ ଭାଗ କରି ହୁଏ କି? ପ୍ରଥମ ବାପା ଆଉ ମା', ବାପା ପରେ ହେଲା ବାୟୁ, ବାରେ ହେଲା ପାଣି। ତେଣୁ ବାପା ଯେଉଁ ଦୁଇଟା ଶବ୍ଦ, ବାୟୁ ଆଉ ପାଣି ବିନା କ'ଣ ଏ ସୃଷ୍ଟି କେବେ ଚଳିବ କି? ମା ସ୍ୱର୍ଗରୁ ବଡ଼। ତେଣୁ ଆଜିକାଲି ଏଇ ପ୍ରକାର ଯେଉଁ ଚାଲିଛି, ମୁଁ ଦେଖୁଛି ଠାକୁର ମନ୍ଦିରକୁ ଯାଉଛନ୍ତି, ଠାକୁର ପୂଜା କରୁଛନ୍ତି, ସବୁ ପ୍ରକାର ମନ୍ଦିରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ବାପା ମାଆକୁ ନେଇ ଜରାଶ୍ରମ ଛାଡ଼ିବାର ଉଦ୍ଦେଶ୍ୟ ମୁଁ ଯାହା ଦେଖିବାରେ ଏଠି ବହୁତ ଦେଖୁଛି, ବାପା ବହୁତ ଅବସ୍ଥା ଭୋଗୁଛନ୍ତି। ତେଣୁ ଏ ଯେଉଁ ପ୍ରକାର ଆଙ୍କର ମନ ଭିତରେ ସବୁ ଆଜିକାଲି ରହୁଛି, ସେମାନେ କ'ଣ ଜାଣିନାହାନ୍ତି ଯେ ପୁଅ ତାଙ୍କର ଯେଉଁ ପିଲା ହେବ ସିଏ ଆଜି ବି ସେ ସେଇ ପ୍ରକାର ସେ ବାପା ମାଆଙ୍କୁ ହିଁ କରିବ ଉଦ୍ଧାର। ଯିଏ ଯାହା କରିଥିବ ତାର କେବେ ହେଲେ ସିଏ ଇଏ ଯିବନି, ତାକୁ କ୍ଷମା ନାହିଁ। ତାଙ୍କର ବାପା ମାଆକୁ ଯାହା କରିଥିବେ ତାଙ୍କ ପିଲାମାନେ ବି ହିଁ ତାକୁ ସେଇଆ କରିବେ। ମୋ କଥା ମୁଁ କହୁଛି, ମୋ ପୁଅ ବାଙ୍ଗଲୋର ଗଲା, ବାଙ୍ଗଲୋରରୁ ଚାକିରି ଛାଡ଼ି ସେ ବାପା ମା' କତିକି ପଳେଇ ଆସିଲା। କହିଲା, ନା ନା, ମୋର ପଇସା କ'ଣ ଦରକାର, ମୋ ବାପା ମା' ଆଉ କେତେ ଦିନ, ମୋ ବାପା ଆଉ ମୋ ମା', ବାପା ମାଆଙ୍କୁ ଛାଡ଼ିକି ମୁଁ ବାଙ୍ଗଲୋର ଯିବି, ଆଉ ମୋ ବୋହୂଟେ, ସେ ବୋହୂଟେ ବି ସେ ବୋହୂ ଭଳିଆ ସିଏ କହିଲା, ନା, ତୁ ବାପା ମାଆଙ୍କର ସେବା ସବୁବେଳେ କରିବୁ। ସେ ବୋହୂ ଆଉ ପୁଅ ଏଭଳିଆ ମାନେ ବହୁ ଜାଗାରେ ଅଛନ୍ତି ଏଇଭଳିଆ ବୋହୂ ପୁଅ, ଯିଏକି ଖୁବ୍ କମ୍ ରେୟାର ଦେଖାଯାଏ। ଆଜିକାଲି ପୁଅ ବୋହୂଙ୍କ କଥା ତ ଆମେ ଆଖି ଆଗରେ ସବୁ ଦେଖୁଛେ। ତେଣୁ ମୋର ଗୋଟିଏ ଜିନିଷ କହିବା କଥା ଯେ ପିଲାମାନେ ଆଜିକାଲି ଏମାନେ ଜାଣିପାରୁନାହାନ୍ତି ଯେ ଆର ପରିସ୍ଥିତି କ'ଣ ଆଗକୁ ହେବ। ହଁ, ତେଣୁ ମୋର ଏତିକି ସମସ୍ତ ବନ୍ଧୁଗଣକୁ, ଇଏ ବାପା ମାଆଙ୍କୁ ତୁମେ ଭଲରେ ପଚାର, ବାପା ମାଆଙ୍କର ସେବା କର। ଠାକୁର ମନ୍ଦିରକୁ ଯିବା ଆବଶ୍ୟକ ନାହିଁ। ଠାକୁର କହୁଛନ୍ତି ଯେ ତମେ ପ୍ରଥମେ ପରିବାର, ପରିବାର, ପରିବାର ହେଲା ଚାରୋଟି ଅକ୍ଷର। ସେ ପରିବାରକୁ ନ ଛାଡ଼ି ଅଲଗା ଇଏକୁ ଯାଏ, ଆଉ ତା ଜୀବନରେ କେବେ ହେଲେ ସେ ଶାନ୍ତି ପାଇବନି। ଭଗବାନ ଗୀତାରେ କହିଛି, ଗରୁଡ଼ ପୁରାଣରେ ଅଛି, ସବୁଥିରେ ଅଛି। ବାପା ଆଉ ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତରିପନେ ପ୍ରିୟନ୍ତେ ସର୍ବଦେବତା। ପିତରିପନେ ଦେବତାଙ୍କଠୁ ବାପା ବଡ଼, ଜନନୀ ମା ଭୂମିଠାରୁ ବଡ଼। ତେଣୁ ପରିବାରକୁ ଛାଡ଼ିକିରି ଯିଏ ମାନେ ଅଲଗା ଇଏ କରେ, ତା ଜୀବନରେ ସେ କ'ଣ ଭାବୁଛନ୍ତି ବହୁତ ଶାନ୍ତିରେ ଥିବ କି? ମନ୍ଦିରକୁ ଯିବା, ମନ୍ଦିରରେ ପୂଜା ଅର୍ଚ୍ଚନା କରିବା, କାହାକୁ ଦାନ ଧର୍ମ କରିବା, ଇଆଡ଼େ ବାପା ମାଆକୁ ଜରାଶ୍ରମରେ ଛାଡ଼ିବା, ଏସବୁ ଜିନିଷ ଏଇ ଯେଉଁ କରୁଛନ୍ତି, ସେମାନଙ୍କର ଚିନ୍ତାଧାରା ବହୁତ ଭୁଲ। ଏବେ ବି ସମୟ ଅଛି। ଆଉ ବନ୍ଧୁଗଣ, ମୋର ଯେଉଁମାନେ ସାନମାନେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ପରିବାର, ବାପା ମା' ଏମାନଙ୍କ ସାଙ୍ଗରେ ମିଶିକି ରୁହନ୍ତୁ। ମିଶିକିରି ବହୁତ ସୁଖ ମିଳିବ ଆପଣଙ୍କୁ। ଏତେ ସୁଖ ମିଳିବ ଯେ ସ୍ୱର୍ଗ ଯାହା କହନ୍ତି ବୈକୁଣ୍ଠପୁରରେ ଭଗବାନ କହିଛନ୍ତି ଯେ ମର୍ତ୍ତ୍ୟପୁରରେ ଯେଉଁ ମାନବକୁ ଜନ୍ମ ଦେଇଛନ୍ତି, ସେ ମାନବ କି ପ୍ରକାରର ତା କଳ୍ପନା ବାହାରେ। ତେଣୁ ଏ ମଣିଷ କେତେ ଦିନ ପାଇଁ ଆମେ ଉଦ୍ଧାର ଜୀବନ, ଆମର ଆମେ ଉଦ୍ଧାର ହେଇକି ଆସିଛେ, 4 ଦିନର ମେହମାନ ଆମେ। ତେଣୁ ଆମେ ଯଦି ଭଲ କର୍ମ ବାପା ମାଆକୁ ପଚାରିଥିବା, ଦେଖିବେ ଆମ ପିଲାମାନେ ଆମକୁ ବି ବହୁତ ଭଲ ମାନେ ଇଏ କରିବେ। ଆମ ବୃଦ୍ଧ କାଳରେ ଜରା, ଆମର ଜରା ବୟସ ଆସିଯିବ, ବୃଦ୍ଧ କାଳରେ ଆମକୁ ଆମ ତମ ପିଲାମାନେ ବି ତୁମକୁ ବହୁତ ପଚାରିବେ। ଆମେ ଯଦି ଆମ ବାପା ମାଆକୁ ପଚାରିଥିବା, ଆମ ପିଲାମାନେ ଆମକୁ ହିଁ ପଚାରିବେ। ଯୁଗକୁ ଯୁଗ ଏଇ ମଧ୍ୟ ପରମାନନ୍ଦ ଜଗତେ। ଆଉ ଯଦି ଏ ଜିନିଷକୁ ତୁମେ ଛାଡ଼ିକିରି, ବାପା ମାଆକୁ ଛାଡ଼ିକିରି, ପରିବାରକୁ ଛାଡ଼ିକି ତୁମେ ଯଦି ଅଲଗା ଯାଇକି ରୁହ କି ଭଲ ମନ୍ଦ କର, ତାର ପରିଣାମ ତୁମେ ବହୁତ ମାନେ ଇଏ ହେବ, ସେତେବେଳେ ଆଉ ନଥିବ। ଆଉ ଏଇଆ ମୋର ଲାଷ୍ଟ ଏଇ ଯେଉଁ ଛୋଟ ଟିପ୍ପଣୀଟିଏ ଦେଲି ମୁଁ ଆଜି, କେମିତି ଲାଗିଲା ସେଇଟା ଆପଣମାନେ ବୁଝିବେ। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛି, ଦୟାପୂର୍ବକ ବାପା ମାଆଙ୍କୁ ବହୁତ ସୁଖ ଦେବେ, ଆଉ ପରିବାରକୁ ମଧ୍ୟ ବହୁତ ଭଲରେ ରଖନ୍ତୁ। ଦେଖିବେ ଆପଣଙ୍କର ଲଙ୍ଗଜିଭିଟି କେତେ ଦିନ ଇଏ କରିବ, ଆପଣମାନେ ବହୁତ ସୁସ୍ଥ ରହିବେ, ବାଟରେ କୌଣସି ବାଧାବିଘ୍ନ ବି ହେବନି, କାହିଁକିନା ଆପଣଙ୍କ ଉପରେ ଢେର କଲ୍ୟାଣ ରହିବ ବାପା ମାଆଙ୍କର, ପରିବାରଙ୍କର। ଏତିକି ମୋର ଅନୁରୋଧ ଆପଣଙ୍କୁ ରହିଲି। ଜୟ ଜଗନ୍ନାଥ।